ରାଜସ୍ଥାନରେ ଯୋଗୀ ଆଦିତ୍ୟନାଥଙ୍କ ଦମଦାର ପ୍ରଚାର। ଗେହଲଟ ସରକାର ଉପରେ ବର୍ଷିଲେ ଯୋଗୀ ଆଦିତ୍ୟନାଥ। କଂଗ୍ରେସକୁ କହିଲେ କର୍ଫ୍ୟୁ ଏବଂ ଦଙ୍ଗାର ସରକାର। ରାଜସ୍ଥାନରେ ବିଜେପି ଓ କଂଗ୍ରେସର ପ୍ରଚାର ପ୍ରସାର ଜୋରସୋରରେ ଚାଲିଛି। ଉଭୟ ଦଳ କୌଣସି ନା କୌଣସି ପ୍ରସଙ୍ଗ ନେଇ ଆରୋପ ପ୍ରତ୍ୟାରୋପରେ ଲାଗିପଡ଼ିଛନ୍ତି। ନଭେମ୍ବର 25ରେ 200 ସଦସ୍ୟ ବିଶିଷ୍ଟ ରାଜସ୍ଥାନ ବିଧାନସଭା ପାଇଁ ମତଦାନ ହେବ। ଷ୍ଟାର ପ୍ରଚାରକଙ୍କ ଦମଦାର ପ୍ରଚାରରେ ପୁଣି ଥରେ ରାଜସ୍ଥାନକୁ ହାତେଇବାକୁ ବିଜେପି ଗେହଲଟ ସରକାରଙ୍କୁ ଟାର୍ଗେଟ କରୁଛି। ନିର୍ବାଚନୀ ମଇଦାନରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଦମଦାର ପ୍ରଚାର ରାଜସ୍ଥାନରେ ଗେହଲଟ ସରକାରଙ୍କୁ ଅଡୁଆରେ ପକାଉଛି। ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଯୋଗୀ ଆଦିତ୍ୟନାଥ କଂଗ୍ରେସ ନେତୃତ୍ୱାଧୀନ ସରକାର ଉପରେ କଡ଼ା ଆକ୍ରମଣ କରିଛନ୍ତି। ଯୋଧପୁରରେ ଏକ ସାଧାରଣ ସଭାରେ ସମ୍ବୋଧିତ କରି ସେ କହିଛନ୍ତି, 2 ବର୍ଷ ପୂର୍ବେ ଯୋଧପୁରରେ ଲୋକମାନେ ରାସ୍ତାରେ ଖଣ୍ଡା ବାହାର କରି ଦଙ୍ଗା କରୁଥିବାର ଏକ ବିପଦପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ପାଇଥିଲେ। ଯଦି ଏହି ଦଙ୍ଗାକାରୀମାନେ ଉତ୍ତରପ୍ରଦେଶରେ ଥାଆନ୍ତେ, ତେବେ ମୋ ବୁଲଡୋଜର ସେମାନଙ୍କୁ ସଜାଡ଼ି ଦେଇଥାନ୍ତା। କିନ୍ତୁ ରାଜସ୍ଥାନ ସରକାର ଚୁପ୍ ରହିଲେ। ଯୋଗୀ ଯୋଧପୁର ସହରର ବିଜେପି ପ୍ରାର୍ଥୀ ଅତୁଲ ବଂଶାଲି, ସୁରସାଗରରେ ଦେବେନ୍ଦ୍ର ଯୋଶୀ ଏବଂ ସର୍ଦ୍ଦାରପୁର ନିର୍ବାଚନ ମଣ୍ଡଳୀରେ ଡକ୍ଟର ମହେନ୍ଦ୍ର ସିଂ ରାଠୋରଙ୍କୁ ଭୋଟ ଦେବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି। ସର୍ଦ୍ଦାରପୁରକୁ ରାଜସ୍ଥାନର ହଟ୍ ସିଟ୍ ଭାବେ ବିବେଚନା କରାଯାଉଛି, କାରଣ ଏଠାରୁ ବିଜେପି ପ୍ରାର୍ଥୀ ମହେନ୍ଦ୍ର ସିଂ ରାଠୋର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ବିରୋଧରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। କଂଗ୍ରେସ ନିଜର ଭୋଟ ବ୍ୟାଙ୍କ ସୁରକ୍ଷିତ ରଖିବା ପାଇଁ ଅରାଜକତା ବଢ଼ାଉଥିବାର ଅଭିଯୋଗ କରିଛନ୍ତି ଯୋଗୀ। ଉପଦ୍ରବୀମାନଙ୍କୁ କଂଗ୍ରେସ ପ୍ରଶ୍ରୟ ଦେଉଥିବାର ଅଭିଯୋଗ ବି କରିଛନ୍ତି ଯୋଗୀ ଆଦିତ୍ୟନାଥ। ଅଶୋକ ଗେହଲଟ ସରକାରଙ୍କୁ ସମାଲୋଚନା କରି ସେ ତାଙ୍କ ସରକାରଙ୍କୁ କର୍ଫ୍ୟୁ ଏବଂ ଦଙ୍ଗାର ସରକାର ବୋଲି କହିଛନ୍ତି। ସେ କହିଛନ୍ତି, ଭୋଟ ବ୍ୟାଙ୍କ ନାଁରେ କେତେଦିନ ପର୍ଯ୍ୟନ୍ତ ଅରାଜକତା ବିସ୍ତାର କରାଯିବ? ଏହି କ୍ଷତି ଲୋକମାନେ ଆଉ କେତେଦିନ ପର୍ଯ୍ୟନ୍ତ ସହିବେ? କେବଳ ଗୋଟିଏ ସମ୍ପ୍ରଦାୟର ସ୍ୱାର୍ଥ ବିଷୟରେ କଂଗ୍ରେସ ସରକାର ଚିନ୍ତା କରନ୍ତି। ଯଦି କଂଗ୍ରେସ ଏହା କରେ, ତେବେ ଗରିବ, ଆଦିବାସୀ, ପଛୁଆ, କୃଷକ ଏବଂ ଯୁବକମାନେ କୁଆଡ଼େ ଯିବେ? ରାଜସ୍ଥାନ ସରକାର ସୁରକ୍ଷା ଯୋଗାଇ ଦେଇପାରିବେ ନାହିଁ। ମହିଳାମାନଙ୍କୁ ସମ୍ମାନ ଏବଂ ଗରିବ ଲୋକଙ୍କ କଲ୍ୟାଣ କରିପାରିବେ ନାହିଁ। ବିକାଶ ଯୋଜନା ଦେଇପାରିବ ନାହିଁ। ବିଶ୍ୱାସକୁ ମଧ୍ୟ ସମ୍ମାନ କରିପାରିବ ନାହିଁ। ଯୋଗୀ ଆଦିତ୍ୟନାଥ କହିଛନ୍ତି, ଏକ ବର୍ଷ ପୂର୍ବେ ଯୋଧପୁରରେ ସାଧୁଙ୍କୁ ଉପଦ୍ରବୀମାନେ ହତ୍ୟା କରିଥିଲେ। ଏଠାରେ ସରକାର କର୍ଣ୍ଣପାତ କଲେ ନାହିଁ। ଭରତପୁର, ଅଲୱାର ଏବଂ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଏପରି ଘଟଣା ଦେଖିବାକୁ ମିଳିଥିଲା। କେବଳ ବିଜେପି ସରକାର ଆପଣଙ୍କ ବିଶ୍ୱାସକୁ ସମ୍ମାନ ଦେଇପାରିବେ। ସେ କହିଛନ୍ତି ଯେ କଂଗ୍ରେସ କହୁଥିଲା ଯେ ରାମ ମନ୍ଦିର ନିର୍ମାଣ ହୋଇପାରିବ ନାହିଁ। ଜାନୁଆରୀ 22, 2024ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ରାମ ମନ୍ଦିରର ସ୍ଥାପନା କରାଯିବ। ଯଦି ଆପଣ ଅଯୋଧ୍ୟାକୁ ଆସିବାକୁ ଚାହାନ୍ତି, ତେବେ ଗଜେନ୍ଦ୍ର ସିଂ ଶେଖାୱତ ଆପଣଙ୍କ ଆଗମନ ପାଇଁ ବ୍ୟବସ୍ଥା କରିବେ। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଲୱାର ଏବଂ ଯୋଧପୁରରେ ସାଧୁ ସନ୍ଥଙ୍କ ହତ୍ୟାକୁ ନେଇ ଗେହଲଟ ସରକାରଙ୍କ ଉଦାସୀନତା ପାଇଁ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଭୋଟରଙ୍କୁ ଭୋଟ ଦେବା ବେଳେ ଏହି ପ୍ରସଙ୍ଗଗୁଡ଼ିକ ଉପରେ ବିଚାର କରିବାକୁ ଅନୁରୋଧ କରିଛନ୍ତି। Bureau report, ରାଇଜିଙ୍ଗ Odisha.